ଚାଲିଥିଲା 4 ତାରିଖ, 5 ତାରିଖ, 4 ତାରିଖ ଗଣା ହେଲା, 5 ତାରିଖ ଘୋଷଣା, 4-5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସେଇ ହୋ ହାଲା ଭିତରେ ଏଇ ନିଟ୍ ପରୀକ୍ଷାର ଫଳ ଘୋଷଣା ହେଲା। ତାପରେ ନେଟ୍, ତାପରେ UPSC, ସବୁ ପରୀକ୍ଷା, ଯୋଉ ପରୀକ୍ଷା ସବୁ NTA, national testing agency ଦ୍ୱାରା ପରିଚାଳିତ, ଏ ସବୁ ପରୀକ୍ଷା ଗୋଟାକ ପରେ ଗୋଟାଏ ପରୀକ୍ଷାରେ।
ବଚାଓ କମିଟି ଓଡ଼ିଶା।
ଧାରଣା ଦେଇଛନ୍ତି ରାଲି କ'ଣ ପାଇଁ?
UG NEET, PG NEET ଏବଂ ନେଟ୍ ପରୀକ୍ଷାରେ ଯେଉଁ ମହାଦୁର୍ନୀତି ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ତାକୁ ବିରୋଧ କରି ଆଜି ସାରା ଭାରତ ଶିକ୍ଷା ବଞ୍ଚାଅ Committee, All India Save Education Committee Odisha ଶାଖା ପକ୍ଷରୁ ଆଜି ଆମର ଏଠାରେ ବିକ୍ଷୋଭ ହେଉଛି ଏବଂ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଉଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ରାଜ୍ୟପାଳଙ୍କୁ ଦେଇସାରିଲେଣି?
ଏବେ ଆମେ ଯାଉଛୁ ଦେବା ପାଇଁ, ଆମର ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି। ଆମର ମୂଳ ଦାବି ହେଉଛି, ଏଇ ଯେଉଁ ମହାଦୁର୍ନୀତିରେ ଯେଉଁମାନେ ସାମିଲ ହେଇଛନ୍ତି, ରାଜନେତାଙ୍କ ଠାରୁ ଆରମ୍ଭ କରି ଅଧିକାରୀମାନେ, ସେମାନଙ୍କୁ ସମସ୍ତଙ୍କୁ ଜୁଡ଼ିସିଆରୀ ଇନକ୍ୱାରି କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅଛି, NTA, ତାକୁ ତୁରନ୍ତ ବାତିଲ କରାଯାଉ। ଏଇ ଦାବିରେ ଆମର ଆଜି ଦାବିପତ୍ର ଦିଆଯାଉଛି।
ଯଦି ନହେଲା, ଦାବି ପୂରଣ ହେଲା, ଆଗକୁ କ'ଣ କରିବେ?
ଆଜି ଆମେ ଯେଉଁ ବିକ୍ଷୋଭ କଲୁ, ଏଇଟା ସାରା ଭାରତ ଯେଉଁ ପ୍ରତିବାଦ ସପ୍ତାହ ଚାଲିଛି ଗତ ଜୁନ୍ 27ରୁ ଆଗାମୀ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ, ତାର ଏକ ଅଂଶ ହିସାବରେ କରୁଛୁ। ଆଗାମୀ 4 ତାରିଖ ଅଲ୍ ଇଣ୍ଡିଆ କମିଟି ପକ୍ଷରୁ ଅଲ୍ ଇଣ୍ଡିଆ ଲେବୁଲରେ ଆମର ପ୍ରତିବାଦ ଅଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକ, ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ର ସମସ୍ତଙ୍କୁ ନେଇ ତୃଣମୂଳ ସ୍ତରରୁ ଏ ଆନ୍ଦୋଳନ ଆହୁରି ବ୍ୟାପକ ନେବ।